ମୁଁ ଆଜି ନେଇ ଆସିଛି ବିରି ବଳି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବିରି ବଳି ତିଆରି କରିବା ପାଇଁ। ବିରି ବଳି ତିଆରି କରିବା ପାଇଁ ଆମେ ବିରିକୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲୁ। ବିରିକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏହିପରି ଭାବରେ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଅଳ୍ପ ଗୋଟା ଜିରା ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରିନେବା। ଏହିପରି ଛୋଟ ଛୋଟ ବଳି ତିଆରି କରିନେବା। ବିରି ବଳି ତିଆରି କରି ନେଇଛୁ। ଏବେ ଖରାରେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିରି ବଳି ଆମର ଶୁଖି ଯାଇଛି।